ସୁସୁ ବ୍ରେକ୍ ନେଇକିନା ଟିକେ ଫ୍ରେଶ୍ ହେଇକି ବାହାରିଲି। ମୁଁ କହିଲି କି ନାଇଁ, ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ସେଇଠି ଲୋକ ଥିଲେ ନା, ମୁଁ ଟୋଟାଲି କେଉଁଠି କିଛି ଫ୍ରେଶ୍ ହେଇପାରୁନି। ତାପରେ କ୍ୟାମେରା ବ୍ୟାଟେରୀ ଚେଞ୍ଜ କଲି। ତାପରେ ଗୋପ୍ରୋର ବ୍ୟାଟେରୀ ମାନେ ବ୍ୟାଟେରୀ ତ ଓଭର ହିଟ୍ ହେଇଥିଲା ହେଇଥିଲା, ପ୍ଲସ୍ ଇଏ ବି ଓଭର ହିଟ୍ ହେବା ଫଳରେ ନା ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ସ୍କ୍ରିନ୍ ଗ୍ଲିଚ୍ ହେଉଥିଲା ଟିକେ। ଏଇ ଜାଗାରେ ଦୁଇଟା ପୁରା ତଗଡ଼ା ହମ୍ପସ ଅଛି ଆକ୍ଚୁଆଲି।
ଷ୍ଟାର୍ଟ ହଉନା।
ମୁଁ ବୁଝିପାରୁନି, ଲୋକ ମୋ ଗେଟଅପ୍ରେ ମୋ ଜ୍ୟାକେଟ୍କୁ ଭଲ ଲାଗୁଛି ଲୋକଙ୍କୁ ନା ମୋ ହେଲମେଟ୍ଟା ଭଲ? ମୋତେ ଲାଗୁଛି ହେଲମେଟ୍ଟା ଭଲ ଲାଗୁଥିବ, କାହିଁକିନା XBHPର 299 ଏଡ଼ିସନ୍ ବାଲା ହେଲମେଟ୍ ନା। ଦେଖ ପୁରା ଭ୍ୟୁ, ଓ କି ଅତି ସୁନ୍ଦର। ମୁଁ ଜାଣିପାରୁନି ଆପଣମାନଙ୍କୁ ଭ୍ୟୁ ଆସିଛି ନା ନାହିଁ, କି ଅତି ସୁନ୍ଦର ଭ୍ୟୁ। ଏଠୁ ଯିବା ଆମେ ରାଇଟ୍। ସେଦିନ ସକାଳୁ ସକାଳୁ ରାଇଡ୍ ହେଉଥିଲା, ଆଜି ସନ୍ଧ୍ୟା ସନ୍ଧ୍ୟା ବେଳକୁ ରାଇଡ୍ ହେଉଛି। ବାহ, କ'ଣ କମ୍ବିନେସନ୍ ସେଦିନ ଆଉ ଆଜି ଭିତରେ। ସେଦିନ ଲିକୁ ଥିଲା ସାଙ୍ଗରେ, ଆଉ ଲିକୁକୁ ତ ଗାଁରେ ମୁଁ ଛାଡ଼ିଦେଲି, କାହିଁକିନା ଲିକୁ ତ ଗାଁରେ ହିଁ ରୁହେ। ସେ ବହୁତ ଜଲ୍ଦି ଭୁବନେଶ୍ୱର ଆସିବ, ତାର କିଛି କାମ ଫାମ ଲାଗିଲେ ତାକୁ ଗୋଟେ କାମରେ ବି ଲଗେଇବାର ଅଛି। ତାର ରିଜ୍ୟୁମ୍ ଫିଜ୍ୟୁମ୍ ଅଛି ମୋ ପାଖରେ। ହେ ହେ। ତ ଏଇଟା ହେଉଛି 42 ମୌଜା ରାସ୍ତା, ଆଉ 42 ମୌଜା ରାସ୍ତାରେ ଟର୍ନ ସହିତ ଭାଇ ବ୍ଲାଇଣ୍ଡ ସ୍ପଟ୍ ବହୁତ ଅଧିକା ଅଛି, ତ ଆପଣମାନେ ସେଇ ଜିନିଷଟା ଟିକେ ଧ୍ୟାନ ରଖିକି ଆସିବେ। ଆଣ୍ଡ ମୁଁ ହ୍ୟୁମାନ୍ ସାଗର ପ୍ଲେଲିଷ୍ଟ ପ୍ଲେ କରିଦେଇଛି, ଯେଉଁ ଗୀତ ବାଜୁଛି ମାନେ ପୁରା ଓଃ, ରାଇଡ଼କୁ ଆହୁରି ମଜାଦାର କରୁଛି। ଓଇ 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 ଓଇ, ଚୁପ୍। ଭାରି ତ କର୍ଣ୍ଣ କର୍ଣ୍ଣ ଖାଲି ରୋଡ଼ କ୍ରସ୍ କରିବା ପାଇଁ। ଆଉ ଭ୍ୟୁ ଦେଖ ୟାର, ଅଲ୍ଟିମେଟ୍ ଭ୍ୟୁ ଭାଇ। କରୁଛି ରେ ଭାଇ, ଏ କ'ଣ କରୁଛୁ ରେ? ଓ ସଲିଡ୍ ଭ୍ୟୁ, ସଲିଡ୍ ୟାର। ଲିକୁ ସବୁଥିରେ ହେଲ୍ପ କରେ ୟାର, ସବୁ ସିଚୁଏସନରେ। ତା ପାଇଁ ଗୋଟେ ଜେନେଟିକ୍ ଆଇଡ଼ିଆସ୍ ଥାଏ କି ଭାଇ କେମିତି କ'ଣ କରିପାରିବା। ବାସ୍ ଟିକେ ମୁଡ଼ିଆଲଟା, ମୁଡ଼ିଆଲ ସେ ପିଲା ଟିକେ, ମାନେ ରାଗିଗଲେ କାହା କଥା ଶୁଣେନି ବାସ୍। କିନ୍ତୁ ପିଲାଟା କିନ୍ତୁ ଏଭରଗ୍ରିନ୍ ପିଲାଟା, ସଦାବେଳେ ଏନର୍ଜେଟିକ୍ ହେଇକି ଥାଏ। ଆଉ ପତଲୁଟା ୟାର, ପତଲୁ ଭାଇ। କ'ଣ ଖାଲି କୁକୁର ଖାଲି ମୋତେ ସ୍ପଟ୍ ହେଉଛି ଭାଇ। ଏଇ ଜାଗାଟା ସାଂଘାତିକ ବ୍ଲାଇଣ୍ଡ ସ୍ପଟ୍, ସାଂଘାତିକ। ଦେଖୁଛ ତ, କି ରହୁନାହାନ୍ତି କିନ୍ତୁ। ଓ ବ୍ଲାଇଣ୍ଡ ସ୍ପଟ୍ ଦେଖୁଛ ତ? ଆଉ ଏ ପୁରା ବିଲ ମଝିରେ ଗୋଟେ ଘର, ମାନେ ସୁନ୍ଦର, ମାନେ ଅଲଗା। ଇଏ ରାତିରେ ମସ୍ତ ଦେଖାଯାଏ ଲାଇଟିଂ ଫାଇଟିଂ ହେଇଗଲେ। ବାସ୍ ଏମିତି ଘରଟେ କରିବ, ଏମିତି ବାଲକୁନି ଚେୟାର ପକେଇ ବସିବ, ଓ ଆଉ ସାମ୍ନାରେ ପୁରା ଗହିର ବିଲର ଏନ୍ଜୟମେଣ୍ଟ ନବ ଭାଇ। Again, again turn, again turn. ସଦାବେଳେ ନା ଏମିତିଆ ରାସ୍ତାରେ ନା ସଦାବେଳେ ନିଜର ଲେନ୍ ଫଲୋ କରିବ, କାହିଁକିନା ଲେନ୍ ଫଲୋ ମାର୍କର ଅଛି ମଝିରେ। ହେଇ ଦେଖ, ମଉସା ଚଢ଼ିକି ଯାଉଛି ଲେନ୍ ଉପରେ। କ'ଣ କରିବ, ଏପଟେ ବାଲି ଫାଲି ଗଦା ହେଇଛି। ଆଉ ଡଟେଡ୍ ମାନେ ତ ସମସ୍ତେ ଜାଣିଛ, ଓଭରଟେକ୍ କରିବ। ଆଉ ଫାଇନାଲି ସେ ସିଧା ପଳେଇଲେ 42 ମୌଜାରେ। ଆଉ ମୁଁ ଥରେ ବାପୁନି ସହିତ ଆସୁଥିଲି, ମୁଁ ଜାଣିପାରିଲିନି, ଆଉ ସିଧା ପଳେଇଲି ପୁରା ଡାଇରେକ୍ଟ 42 ମୌଜା। ମୁଁ କହୁଛି ମୁଁ କଟକରେ ପହଞ୍ଚିଗଲି ଏତେ ଜଲ୍ଦି। ମୁଁ କହିଲି ଆରେ ହେ, ମୁଁ ସେ ଟର୍ନଟା ମିସ୍ କରିଦେଲି। ଆଉ ଆଲୋ ପାଗଳି ତୁ ମୋ ଆସୁଛୁ ଆଲୋ ଫେରି, ମନେ ତୁ ପଡୁଛୁ ଆଲୋ ପାଗଳି, ତୁ ଆସୁଛୁ ଆଲୋ ଫେରି। ଗାଈ ଫାଇ ସବୁ ଅଛନ୍ତି ଆଉ ରାସ୍ତାରେ। ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଛୁଆ ସବୁ ଟ୍ୟୁସନ୍ ବି ଯାଉଛନ୍ତି। ଫାଇନାଲି ସେଇ ବ୍ରିଜ୍ ପାଖରେ ମୁଁ ପହଞ୍ଚିଗଲି, ଯେଉଁ ପଟେ ଆକ୍ଚୁଆଲି ମୁଁ ଆସିଥିଲି। ପଛପଟେ ସେଦିନ ଏଣ୍ଟ୍ରି କଲା ପଛପଟେ ଆସିଥିଲି, ଆଜି ଏଇପଟୁ ରାଇଟ୍ ବୁଲିବ। ଆଉ ସୂର୍ଯ୍ୟ ତ ପୁରା ମସ୍ତ ଅସ୍ତ ହେଇଗଲେ ୟାର। ଓ କି ପବନ ହଉଛି ମ ଏପଟ ଲାଇନରେ। ଭ୍ୟୁ ଦେଖ ଭାଇ, ଭ୍ୟୁ। କି ଭ୍ୟୁ ମ, ଶାନଦାର ଭ୍ୟୁ। ଆପଣ ଦେଖିପାରୁଥିବେ ନା କେଜାଣି, ଆପଣ ଭ୍ୟୁ କେମିତି ଆସୁଥିବ ମୁଁ ଜାଣିନି।
ନଜରରେ ଯେଉଁଟାକି ପିଲାମାନେ ଦେଖୁଛନ୍ତି ମୋତେ, ସବୁ ପୁରା ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି ଗାଇସ୍, ପୁରା ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି ପୁରା। ଏପଟ ରୁଟ୍ରେ ବି ରାଇଡର ମାନେ ଯିବା ଆସିବା କରୁଛନ୍ତି, ମାନେ ଯେଉଁମାନଙ୍କର ଘର ଏପଟେ କି ଗାଁକୁ ସେମାନେ ଯାଉଛନ୍ତି, ଜଗତସିଂହପୁର ଏରିଆର ଯେଉଁ ବି ରାଇଡର କିଏ ଅଛନ୍ତି, ସେମାନେ ଏପଟୁ ଯିବା ଆସିବା କରୁଛନ୍ତି। ବାଇ ଦ we, professional super bike କରିବା ତ ସେପଟୁ ହାଇୱେରେ ପଳାଉଛନ୍ତି। ଯଦି କିଏ ସେପଟେ ଯିବାର ଥିବ ତ କଟକ ପାରାଦୀପ ରାସ୍ତା ଦେଇକି ବି ପଳାଉଛନ୍ତି। ଆମେ ପ୍ରତାପନଗର କେନାଲ ରାସ୍ତା ଦେଇକି, ତ ଏଇଟା ପ୍ରତାପନଗର କେନାଲ ଗାଇସ୍, ଆପଣମାନେ ଦେଖିପାରୁଥିବେ। ଓଫୋ, ଏଇ ରାଇଡ଼ଟା କାଇଁ ଏତେ ହେକ୍ଟିକ୍ ତ ହଉନି, ବଟ୍ ଫିର୍ ବି ଟିକେ ଏବେ ଏପର୍ଯ୍ୟନ୍ତ ଟାଇଟ୍ ଲାଗୁନି, କାହିଁକିନା ମୁଁ ପୁରା ରିଲାକ୍ସରେ ଚଲାଉଛି ସତରେ। ମାନେ ତମେ ଯଦି ରିଲାକ୍ସରେ ଚଲେଇବ ନା, ଯେତେ ତମକୁ ଏୟାର ଡ୍ରାଗ୍ କମ୍ ମିଳିବ, ସେତେ ତମକୁ ମାନେ ଇଏ ହେବ, କ'ଣ କହିଲ, ରିଲାକ୍ସେସନ୍ ମିଳିବ, ଏତେ ବାଧିବନି। ଆଉ ତମେ ଉଡ଼େ ଉଡ଼େ ଚଲାଉଥିବ, ଖାଲି ପବନ ମାଡ଼ ଖାଇ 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 ପୁରା ଦେହ ତ ପୁରା ଇଏ ହେଇଯିବ, ପୁରା ଖେଞ୍ଚି ହେଇଯିବ। ଓହୋ, ଫାଇନାଲି ବ୍ରିଜଟା ଖୋଲିଗଲା କିରେ? ସେଦିନ ତ ସେପଟେ ଆସିଥିଲୁ ଆଜି। ହଁ, ଦାବି ଦେଲେ ଆଉ ଦାବି ଦେଲେ, ଆଉ କ'ଣ କରିବା, ତାଙ୍କୁ ଆମେ ଧରିପାରିବା? ହଁ, ବିଗ୍ ଡାଡି ପରା। କି ଦାବି ଯଦି ଦାବୁନ ଭଲସେ, ଏମିତି ଯାଉଛ ପୁଣି ରହିଯାଉଛ। କୁକୁରର କଲରଟା ଏମିତି ପୁରା ବାଲି ସହିତ ମିଶି ଯାଉଛି, ଜଣା ପଡୁନି। ଏଇଠୁ ତ ପୁରା ଷ୍ଟ୍ରେଟ୍ ପ୍ରାୟ 10 କିଲୋମିଟର ନହେଲେ ବି 5-6 କିଲୋମିଟର ଭଳିଆ ହେବ। ଆଉ